ଲୋକସେବା ଫାଉଣ୍ଡେସନ ପକ୍ଷରୁ ମେଗା ରକ୍ତଦାନ ଶିବିର କଟକ ପୀରବାଜାର ନିକଟରେ ଆୟୋଜିତ ହୋଇଯାଇଛି। ଲୋକସେବା ଫାଉଣ୍ଡେସନ ସଦସ୍ୟ ତଥା ଯୁବ ସମାଜସେବୀ ହିମାଂଶୁ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଏହି ମେଗା ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବେ ବାବା ସତ୍ୟାନନ୍ଦ ଦାସ ମହାରାଜ ଯୋଗ ଦେଇଥିବା ବେଳେ ଅତିଥି ଭାବେ ଜଗତପୁର ଥାନା ଆଇଆଇସି ରବୀନ୍ଦ୍ରନାଥ ମେହେରଙ୍କ ସହ ଟାଙ୍ଗୀ ସାଲେପୁର ଅଞ୍ଚଳର ବହୁ ରାଜନେତା ଏବଂ ପ୍ରତିଷ୍ଠିତ ବ୍ୟକ୍ତି ଉପସ୍ଥିତ ରହି ଏହି ମେଗା ରକ୍ତଦାନ ଶିବିରକୁ ଉତ୍ସାହିତ କରିବା ସହ ରକ୍ତଦାନ ମଧ୍ୟ କରିଥିଲେ। ଏହି ଶିବିରରୁ 682 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମୟ ଅଭାବରୁ 300ରୁ ଉର୍ଦ୍ଧ୍ୱ ଲୋକ ରକ୍ତ ନ ଦେଇ ଫେରିଯାଇଥିଲେ। ଆଗାମୀ ଦିନରେ ରକ୍ତର ଅଭାବକୁ ପରିଲକ୍ଷିତ କରି ପୁଣି ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯିବ ବୋଲି ସମାଜସେବୀ ହିମାଂଶୁ କୁମାର ମହାନ୍ତି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ କୋଭିଡ଼ର ମାନେ ରକ୍ତ କମ୍ ଥିବାରୁ ଏହାକୁ ଆମେ ମୁଣ୍ଡରେ ରଖି ଲୋକସେବା ଫାଉଣ୍ଡେସନର ସବୁ ମେମ୍ବର ଆଉ ସଦସ୍ୟମାନେ, ଟାଙ୍ଗୀ ସାଲେପୁର ସବୁ ଭାଇ ଆଉ ନିର୍ବାଚନ ମଣ୍ଡଳୀର ସବୁ ଭାଇ ଭଉଣୀମାନେ ସମସ୍ତେ ଏକାତ୍ରିତ ହେଇଛୁ ଏବଂ ବ୍ଲଡ଼ କ୍ୟାମ୍ପଟେ କରିଛୁ।
ନିୟମିତ ରକ୍ତଦାତା, 99 ଥର ରକ୍ତ ଦେଇସାରିଛି। ଡାକିକି ମୋତେ ଏଠି ସମ୍ବର୍ଦ୍ଧିତ କରିଥିବାରୁ ମୁଁ ସେମାନଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ। ବ୍ଲଡ଼ର ଅଭାବ ପଡ଼ୁଛି, ପ୍ଲସ୍ ବ୍ଲଡ଼ ବି ସଂଗ୍ରହ ହେଉଛି। ଏଇ ଭାଇମାନଙ୍କ ଭଳିଆ, ଆମମାନଙ୍କ ଭଳିଆ କିଛି ଲୋକ ନିଜ ହାତରୁ ପକେଟରୁ ପଇସା ଖର୍ଚ୍ଚ କରି କରୁଛନ୍ତି ଏବଂ ତାର ବି ସମାଧାନ ହେଉଛି। ଆଉ ମୁଁ ଏଇଭଳିଆ ଆରେଞ୍ଜମେଣ୍ଟ ମୁଁ 99 ଥର ବ୍ଲଡ଼ ଦେବା ଭିତରେ କେଉଁଠି ବି ଦେଖିନି। ପୁରା ପର୍ଯ୍ୟାପ୍ତ ଇଏରେ ଲୋକମାନେ ଆସୁଛନ୍ତି, ଆରେଞ୍ଜମେଣ୍ଟ ସବୁ ପୁରା ବହୁତ ବଢ଼ିଆ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।